ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଗୁରୁବାରର ସମସ୍ତଙ୍କୁ ଅଭିନନ୍ଦନ। ମା ଲକ୍ଷ୍ମୀ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସହାୟ ହୁଅନ୍ତୁ, ଏହା ହିଁ ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋର ଗଭୀରତମ ହୃଦୟରୁ ବହୁତ ବହୁତ ଇଚ୍ଛା ଆଉ ଆଶା। ତ ଆଜିର ଗୁରୁବାର ଯେତେବେଳେ ମୁଁ ସକାଳୁ ଉଠି ଘରଦ୍ୱାର ପୋଛାପୋଛି କରି ତାକୁ ଚିତା ଦେଇ ସବୁ ଦୁଆର ମୁହଁରେ ଚିତା ଦେବା ପରେ ମୋର ପୂଜା ଆଜି ସମ୍ପନ୍ନ ହେଇଛି। ତ ଆପଣ ଦେଖନ୍ତୁ ମୋର ସବୁ ପ୍ରକାର ଚିତା ମୁଁ କେମିତି ପକେଇଛି ଆଉ କିଭଳି ଭାବରେ ଆମ ଘରେ ପୂଜା ହୁଏ। ଆକ୍ଚୁଆଲି ଗୁରୁବାରର ପୂଜା ସମସ୍ତଙ୍କ ଘରେ ଭିନ୍ନ ଭିନ୍ନ। ତ ମୋ ଘରେ କିଭଳି ଭାବରେ ହେଇଛି ଆପଣ ପ୍ରଥମେ ଦେଖନ୍ତୁ।
ଆଜି କାହିଁକି ଲକ୍ଷ୍ମୀ ପୂଜା ଆଜି କରାଯାଏ ମାର୍ଗଶିର ମାସ ଗୁରୁବାରରେ?
ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତା ଭିତରେ ପୁଣି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯୋଉଟାକି ଆଦ୍ୟ ଗୁରୁବାର ବୋଲି କୁହାଯାଏ, ସେଇଟା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ସେଥିପାଇଁ ସେଦିନ ସବୁ ସଧବା ନାରୀମାନେ ସକାଳୁ ସ୍ନାନ ସାରି ଏଇଭଳି ଭାବରେ ଶୁଭ୍ର ରଙ୍ଗର ବସ୍ତ୍ର ସହିତ ମାଙ୍କ ପୂଜା ପାଇଁ ନିହାତି ଭାବରେ ରେଡି ହୁଅନ୍ତି।
ଲକ୍ଷ୍ମୀ ପୂଜାର ବିଶେଷତ୍ୱ କ'ଣ?
ଲକ୍ଷ୍ମୀ ପୂଜାର ତ ବହୁତ ବିଶେଷତ୍ୱ ଅଛି। ତା ଭିତରେ ପ୍ରଥମ ବିଶେଷତ୍ୱ ହେଉଛି ଲକ୍ଷ୍ମୀଙ୍କୁ ପୂଜା ଆଉ ଆରାଧନା କଲେ ଆମର ସୌଭାଗ୍ୟ ପ୍ରାପ୍ତି ହୁଏ। ସ୍ତ୍ରୀ ଲୋକମାନଙ୍କର ଶଙ୍ଖା ସିନ୍ଦୁର ମଜବୁତ ରୁହେ, ମାନେ ଯୋଉଟାକି ଲାଇଫ ଟାଇମ ସେମାନଙ୍କର ଦରକାର ଜୀବନ ଯାକ ପାଇଁ। ଆଉ ଧନର ପ୍ରାପ୍ତି ତ ନିହାତି ଭାବରେ ହୁଏ, ସେଟା ଆମେ ବହୁତ ଦିନରୁ ଜାଣିଛେ। ତେଣୁକରି ନିଜର, ପରିବାରର ଆଉ ପୁରା ଘରର ସମସ୍ତଙ୍କର, ସମସ୍ତେ ଶାନ୍ତିରେ ରୁହନ୍ତୁ, ଧନର ଅଭାବ କେବେ ବି ନ ହଉ, ସେଥିପାଇଁ ବୋଲି ସ୍ୱାମୀ ଆଉ ମାନଙ୍କ ପାଇଁ ସେଇଟା ନିହାତି କରିବା ଦରକାର ସବୁ ନାରୀମାନେ।
ଆଉ ଆମେ ଲକ୍ଷ୍ମୀ ପୂଜାରେ ଶୁଣୁଥିଲୁ ଯେ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଭିତରେ କିଛି ମତଭେଦ ହେଇଥିଲା, ତ ସେଥିପାଇଁ ଏଇ ଲକ୍ଷ୍ମୀ ପୂଜା କରାଯାଏ, ତା ବିଷୟରେ କିଛି କହିବେ କି?
ହଁ, ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଭିତରେ ବହୁତ ବଡ଼ ଧରଣର ଗୋଟେ କଳି ହେଇଥିଲା, ଯୋଉଟାକି କେବଳ ଜାତିବାଦ ପାଇଁ ହେଇଥିଲା। ତ ଏଇ ପୂଜା ଆମକୁ ଏଟା ବି ଦର୍ଶାଏ ଯେ ଆମେ କେବେ ବି ନିଜ ଭିତରେ ଜାତିବାଦ, ଜାତି ଭେଦ ଏସବୁ ରଖିବା କଥା ନୁହଁ। ମନୁଷ୍ୟ ଗୋଟିଏ ଜାତି, ତା ଭିତରେ ଯଦି ଆପଣ ଜାତି ଖୋଜୁଛନ୍ତି ତାହେଲେ ଆପଣ କେବଳ ଦୁଇଟି ଜାତି ଖୋଜିବା ଦରକାର, ଗୋଟେ ହେଲା ନାରୀ, ଗୋଟେ ହେଲା ପୁରୁଷ। ଅନ୍ୟ କୌଣସି ଜାତି ନାହିଁ ବୋଲି ଲକ୍ଷ୍ମୀ ତାଙ୍କ ଯୋଉ ଆମେ ପୂଜା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେଇଟା ଯେ ଜାତିବାଦ, ଜାତି ଭେଦ ଏସବୁ ରଖିବା କଥା ନୁହଁ। ସବୁ କିଛି ପରିଶେଷରେ ଆମେ ସମସ୍ତେ ମଣିଷ, ସେଇଟା ହିଁ ଗୋଟେ ଜାତି।
ତ ତମେ ଲକ୍ଷ୍ମୀ ପୂଜାରେ ନିଜର ଘରର ମନ୍ଦିରକୁ ଭଲ ଭାବରେ ସଜେଇଛ, ତ ଏତେ ସଜେଇବାର ମହତ୍ଵ କ'ଣ?
ଯେତେବେଳେ ଆମେ ପୁରାଣରୁ ଯାହା ପଢିଛେ, ଲକ୍ଷ୍ମୀ ପୁରାଣରୁ ଯାହା ପଢିଛେ, ଯାହା ଜାଣିଛେ, ତାର ମୂଳ ଉଦ୍ଦେଶ୍ୟ ଏଥିରେ ରହିଛି ଯେ ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଆରାଧନା କରିଥିଲେ, ତ ସିଏ ବହୁତ ବଡ଼ ସୁନ୍ଦର ଭାବରେ ନିଜ ଘରକୁ ସଜେଇଥିଲେ ଝୋଟିରେ, ଚିତାରେ। ମାଙ୍କର ସବୁଠୁ ପ୍ରିୟ ହଉଛି ମନ୍ଦା ପଦ୍ମଫୁଲ। ପଦ୍ମଫୁଲ ଯେତେବେଳେ ସେ 16 କୋଠି ପଦ୍ମଫୁଲ ଆଙ୍କିକି ମାଙ୍କୁ ଆରାଧନା କରିଥିଲେ, ମା ଆଉ ସମ୍ଭାଳି ପାରିଲେନି ରାସ୍ତାରେ ଯାଉ ଯାଉ, ତ ସେ ଦୁଇ ପାଦ ଦେଇକି ଡାଇରେକ୍ଟ ତାଙ୍କ ଘର ଭିତରେ ଉଭା ହେଇଥିଲେ। ତ ସେଥିପାଇଁ ସେଦିନଠୁ ସେ କାଳରୁ ରହି ଆସିଛି ଯେ କାଳେ ଆମେ ବି ଟିକେ ଭଲ ଭାବରେ ପୂଜା କଲେ, କାଳେ ଆମେ ବି ଟିକେ ମାଙ୍କୁ ଭଲ ସୁନ୍ଦର ଭାବରେ ପଦ୍ମଫୁଲ ବା ସୁନ୍ଦର ଝୋଟିଟିଏ ପକେଇଲେ କାଳେ ମା ଆମ ଘରକୁ ବି ଆସିବେ। ତ ସେଥିପାଇଁ ସେଦିନଠୁ ଆଜି ପର୍ଯ୍ୟନ୍ତ ସେଇ ଝୋଟି ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ଝୋଟି ପରମ୍ପରାକୁ ସୁନ୍ଦର ଭାବରେ ପକେଇବା ପାଇଁ ଆମେ ସମସ୍ତେ ଆଜି ପର୍ଯ୍ୟନ୍ତ ଝୋଟି ପକାଉ। ଆଉ ସେଇଟା ବହୁତ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ଦେଖାଯାଏ ଯେତେବେଳେ ଆମେ ଗୋଟେ ପଦ୍ମ ଫୁଲରେ ଝୋଟିଟିଏ ପକେଇଥାଉ।
ତମେ କିଛି ଝୋଟି ପକେଇଛ କି ଆଜି ଗୁରୁବାରରେ?
ହଁ, ନିହାତି। ମୁଁ ଯେତିକି ଜାଣିଛି ବା ଯେତିକି ପାରିଛି ସେଇ ଅନୁସାରେ ଝୋଟି ପକେଇଛି, ତ ତାକୁ ଆପଣ ନିହାତି ଭାବରେ ଦେଖି ନେଇ ପାରନ୍ତି।
ତ ତମ ୟୁଟ୍ୟୁବ ଫ୍ୟାମିଲି ମାନଙ୍କୁ ସେଇ ଯୋଉ ଝୋଟିର ଚିତ୍ର ଆପଣ ଦେଖେଇବେ କି?
ହଁ, ନିହାତି।
ଚାଲନ୍ତୁ।
ଚାଲନ୍ତୁ।
ଝୋଟି ଦେଖିବା ପୂର୍ବରୁ ଆପଣ ଦେଖିନିଅନ୍ତୁ ଯେ ଆମର ଛୋଟ ଠାକୁରଙ୍କ ଘରକୁ କିପରି ଭାବରେ ଫୁଲ, ଦୁବ, ଆମ୍ବ ପତ୍ରରେ ସଜାଯାଇଛି। ସେଠି ଲାଗିଛି ଦୀପ, ଧୂପ, ଚନ୍ଦନରେ ଠାକୁର ସଜ୍ଜିତ ହୋଇଛନ୍ତି।
ଆପଣମାନେ ଦେଖିପାରନ୍ତି ମୋର ଝୋଟି, ଯେହେତୁ ମାର୍ବଲର ରଙ୍ଗ ପୁରା ଧଳା ଅଛି, ସେଥିପାଇଁ ତାକୁ ଟିକିଏ ଦେଖେଇବା ପାଇଁ ମୁଁ ସେଥିରେ ଫୁଲ ବି ଦେଇଛି ଆଉ ଦୁବ ବି ଅଛି, ଆପଣ ଦେଖନ୍ତୁ।
ଝୋଟି ବହୁତ ସୁନ୍ଦର ହେଇଛି। ସେଠି ବି ଦୀପ ଧୂପ ଲାଗିଛି। ଆଉ ଘରର ସବୁ ଏରୁଣ୍ଡି ପିଣ୍ଡାରେ ଦ୍ୱାରରେ ଝୋଟି ପଡ଼ିଛି। ଆଉ ଚଉରା ମାତାଙ୍କ ପାଖରେ ବି ସବୁ ଝୋଟି ପଡ଼ିଛି। ଝୋଟି ତ ତମେ ବହୁତ ସୁନ୍ଦର ପକେଇଛ। ତମେ ଜାଣିଛ କି ଯେ ଚଣ୍ଡାଳୁଣୀଙ୍କ ଘରକୁ ଲକ୍ଷ୍ମୀ ଗଲା ପରେ କାହିଁକି ଜଗନ୍ନାଥ ବଳଭଦ୍ର ମିଶିକି ଲକ୍ଷ୍ମୀକୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ନିଷେଧ କଲେ, କାହିଁକି?
କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ଆମେ ଯାହାକୁ କହୁଛେ, ଚଣ୍ଡାଳ ଅର୍ଥ ସେ ଗୋଟେ ବହୁତ ନୀଚ ଜାତିର ବୋଲି ପୁରାଣ କାଳରେ କୁହାଯାଇଛି ଯେ ଚଣ୍ଡାଳ ଅର୍ଥ ସେ ବହୁତ ନୀଚ ଜାତିର ଲୋକ। ତ ସେ ଚଣ୍ଡାଳୁଣୀ ଯେହେତୁ ଘରେ ଯାଇକି ଲକ୍ଷ୍ମୀ ଉଭା ହେଇଥିଲେ, ତାଙ୍କ ଘରକୁ ଯାଇଥିଲେ, ଆଉ ଯେହେତୁ ମା, ତେଣୁକରି ମା ତ ମନ୍ଦିର ଭିତରେ ଯେତେବେଳେ ପଶିବେ ସେ କଣ ଗାଧେଇକି ପଶିବେ ନା ପୂଜା ହେଇକି ପଶିବେ? ତ ସେ ପଶନ୍ତି ନାହିଁ। ସେଥିପାଇଁ ବଳଭଦ୍ର ଜଗନ୍ନାଥଙ୍କୁ କହିଲେ ଯେ ଜଗନ୍ନାଥ ଦେଖେ, ତୋ ସ୍ତ୍ରୀ ଯାଇକି କୋଉ ଚଣ୍ଡାଳୁଣୀ ଘରେ କେତେ, ତାପରେ ଆସିକି ସେ ମନ୍ଦିରରେ ନ ଗାଧେଇକି ପ୍ରବେଶ କରୁଛି, ଯୋଉ ମନ୍ଦିରରେ ଆମେ ରହୁଛେ, ତ ସେଇ ମନ୍ଦିରକୁ ସେ ଅପବିତ୍ର କରିଦଉଛି, ଯେହେତୁ ସିଏ ଅଲଗା ସବୁ ନୀଚ ଜାତି ଘରକୁ ଯାଇକି ଆସୁଛି। ତ ସେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଗାଧେଇବା ଦରକାର। ତ ଏଇ ସବୁ କଥା ପାଇଁ ଯୋଉଠି ଜାତିବାଦ ଉଠିଲା, ଯୋଉଠି ଜାତି ଭେଦ ଆସିଲା ଯେ ସେ ସବୁ ନୀଚ ଜାତି, ଆମେ ଭଲ ଜାତି, ତ ଆମର ସ୍ତ୍ରୀ ବା ବୋହୂ ସେ ଘରକୁ ଯିବା କଥା ନୁହଁ। ତ ସେମାନେ ସେତେବେଳେ ଭୁଲିଗଲେ ଯେ ସେ ହଉଛନ୍ତି ମା, ସେ ଜଗତ ଜନନୀ, ସେ ସମସ୍ତଙ୍କ ପାଇଁ ମା, ତେଣୁକରି ସେ ସବୁଠି ନିହାତି ଭାବରେ ଯିବେ।
ତ ସେଥିପାଇଁ ବଳରାମ ଜଗନ୍ନାଥଙ୍କୁ କହିଲେ ଯେ ତୁ ଲକ୍ଷ୍ମୀକୁ ଘରେ ପ୍ରବେଶ କରିବାକୁ ଦେନି। ଏଇଟା ଉଚିତ ତ?
ସେଟା ଉଚିତ ତ ନୁହଁ ନିହାତି ଭାବରେ। ସେଥିପାଇଁ ଆମେ ଆଜି ଏଇ ପୂଜାକୁ କରୁଛେ ଯେ ଜାତିବାଦ ଆମ ଭିତରୁ, ଆମ ଅନ୍ତର ଭିତରୁ ହଟିବା ଦରକାର।
ତ ତମେ ସେଇ ଯୋଉ କଳି ଝଗଡ଼ା ହେଇଥିଲା ତାର ବିଷୟରେ କିଛି ସଂକ୍ଷିପ୍ତରେ କହିପାରିବ କି? ତ ତାପରେ କ'ଣ ହେଲା, ଲକ୍ଷ୍ମୀ ମା କୋପ କଲେ କି ନାହିଁ, ତ କେମିତି ଜଗନ୍ନାଥ ବଳଭଦ୍ର ଜାଣିଲେ ଯେ ନାଇଁ ଆମ ସମସ୍ତେ ମନୁଷ୍ୟ ଜାତି ଏକ ଜାତି, କେହି ଏଠି ଭେଦଭାବ କରିବା କଥା ନୁହଁ? ତ ଆପଣ ଟିକେ ବିସ୍ତାରିତ ରୂପେ, ସଂକ୍ଷେପରେ ବି କି ବିସ୍ତାରିତ ରୂପେ କହିପାରିବେ କି?
ଯେତେବେଳେ ଜଗନ୍ନାଥ କୋପ କରିକିରି ମନ୍ଦିର ବାହାରେ ବସିଥିଲେ ଲକ୍ଷ୍ମୀଙ୍କୁ ଅପେକ୍ଷା କରି ଯେ ସେ ଆସିଲେ ମୁଁ ତାଙ୍କୁ ଘରୁ ସେଇଠୁ ତଡ଼ିଦେବି, ମନ୍ଦିର ଭିତରକୁ ହିଁ ଆସିବାକୁ ଦେବିନି, କାହିଁକି ନା ଭାଇ ରାଗ କରିଛନ୍ତି। ତ ସେଥିପାଇଁ ସେ ଯେତେବେଳେ ବସିଥିଲେ, ଲକ୍ଷ୍ମୀ ଆସିଲେ, ସେ ତାଙ୍କୁ କହିଲେ ଯେ ତୁ ଆହୁରି ମନ୍ଦିର ଭିତରେ ପଶିବାକୁ ଚାହୁଁଛୁ, ଏଇଠୁ ବାହାରିକି ଯା ଭାରି, ମୁଁ ତ ତୋ ମୁହଁ ଆଉ ଦେଖିବା ପାଇଁ ଚାହୁଁନି, ମୋ ଭାଇ ମତେ ବହୁତ କଥା କହିଲେ। ତ ସେଥିପାଇଁ ଯେତେବେଳେ ଲକ୍ଷ୍ମୀ ତାଙ୍କୁ କହିଛନ୍ତି ଯେ ହଁ ମୁଁ ଚାଲି ଯାଉଛି, ମୁଁ ରହିବିନି ଆଉ ତମ ପାଖରେ, ଯୋଉଠି ଜାତି ଭେଦ, ଯୋଉଠି ଜାତିବାଦ ଏତେ ମାତ୍ରାରେ ଅଛି, ତ ମୁଁ ସେଠି ରହିବିନି, କିନ୍ତୁ ମୋର ଗୋଟେ ଅଭିଶାପ ଅଛି ତୁମ ପାଇଁ ଯେ ଯେତେ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହଉଥିବେ ସେତେ ପର୍ଯ୍ୟନ୍ତ ତୁମମାନଙ୍କୁ କେବେ ବି ଅନ୍ନ ନ ମିଳୁ, ପାଣି ବି ନ ମିଳୁ।
ତ ଅନ୍ନ ନ ମିଳୁ, ପାଣି ନ ମିଳୁ, ସେ ତ ଭଗବାନ, ସେ ଯାହା ଚାହିଁଲେ ସେୟା କରିପାରିବେ। ତ ଲକ୍ଷ୍ମୀ ଏମିତି କ'ଣ କଲେ ଯେ ଭଗବାନ ବି ଖାଇବା ପାଇଁ ବାର ଦୁଆର ଶୁଣ୍ଢି ପିଠା ହେଲେ, ଲାଷ୍ଟକୁ ନିଜ ପତ୍ନୀକି ଯାଇକି ସ୍ୱୀକାର କରିବାକୁ ଆଣିଲେ? ତ ଏଥିରୁ ଟିକେ ବିସ୍ତାରିତ ରୂପେ କହିପାରିବ କି ସେ ବିଷୟରେ?
ଲକ୍ଷ୍ମୀ ଏଥିରେ ବିଶେଷତଃ ଏଇଆ କହିବାକୁ ଚାହୁଁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ନାରୀମାନେ ଦୁନିଆରେ ଅଛନ୍ତି ତାଙ୍କୁ କେବେ ବି ଅବମାନନା କରିବା କଥା ନୁହଁ। ସେମାନଙ୍କର ଗୋଟେ ନିଜର ଯୋଉ ଆତ୍ମବିଶ୍ୱାସ ରହିଛି, ନିଜର ଯୋଉ ଆତ୍ମସମ୍ମାନ ରହିଛି, ସେଥିରେ କେବେ ବି ଆଞ୍ଚ ଆସିବା କଥା ନୁହଁ। ତ ସେଥିପାଇଁ ଯୋଉ ପୁରୁଷ ନାରୀମାନଙ୍କୁ ଅବମାନନା କରେ, ତାଙ୍କର ମାନେ କରେ ନାହିଁ, ସମ୍ମାନ କରେ ନାହିଁ, ତ ସେମାନଙ୍କ ପାଇଁ ଲକ୍ଷ୍ମୀ ଏଇ ଯୋଉ ଲକ୍ଷ୍ମୀ ବା ଜଗନ୍ନାଥ ଦି ଜଣ ଯାକ ଏଇ ଯୋଉ ଲୀଳାଟା ରଚନା ହେଇଥିଲା ଯେ ଏଇ ଜିନିଷଟା ମାନବ ସମାଜକୁ ଗୋଟେ ବାର୍ତ୍ତା ଯିବ ଯେ ସବୁ ନାରୀମାନଙ୍କ ପାଖରେ ସେତିକି ଶକ୍ତି ଅଛି, ଯଦି ସେମାନେ ଘର ଛାଡି ପଳଉଛନ୍ତି ତାହେଲେ ଗୋଟେ ପୁରୁଷ ତା ବିନା ରହିବା ଅସମ୍ଭବ। ତ ସେଥିପାଇଁ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ କୁହାହେଇଛି ଯେ ଯଦି ମାଙ୍କୁ ସେତେବେଳେ ଜଗନ୍ନାଥ ଲୋଡି ନଥାନ୍ତେ, ଖୋଜି ନଥାନ୍ତେ, ତାହେଲେ ଏବେ କଳି ଯୁଗରେ କୌଣସି ପୁରୁଷ ନାରୀମାନଙ୍କୁ ଖୋଜି ନଥାନ୍ତେ। ତେଣୁକରି ନାରୀମାନଙ୍କର ଅସ୍ତିତ୍ୱ ରହିନଥାନ୍ତା।
ଖାଲି କଳି ଯୁଗରେ ନା ସବୁ ଯୁଗରେ ନାରୀମାନଙ୍କର ସେତିକି ଇମ୍ପୋର୍ଟାନ୍ସ ରହିଥିଲା ଆଉ ଗୁରୁତ୍ୱ ରହିଥିଲା?
ସବୁ ଯୁଗରେ ରହିଥିଲା, ବହୁତ ଅଧିକ ରହିଥିଲା। କିନ୍ତୁ ଯେତେବେଳେ କଳି ପ୍ରବେଶ କଲା, ସେତେବେଳେ ସିଏ ଚାହିଁଲା ଯେ ମୁଁ ଏତେ ସବୁ ଡିଷ୍ଟର୍ବାନ୍ସ କରିବି, ଏତେ ସବୁ କଳି ଝଗଡ଼ା ସମସ୍ତଙ୍କ ଭିତରେ କରିବି ଯେ ନାରୀ ପୁରୁଷ ବି ଅଲଗା ହେଇଯାଆନ୍ତୁ। କାହିଁକି ନା ଆମେ ଆଦିମ କାଳରୁ ଜାଣିଛେ, ଯେତେବେଳେ ସତ୍ୟ ଯୁଗ ଥିଲା, ଯେତେବେଳେ ତ୍ରେତୟା ଯୁଗ ଥିଲା, ଯେତେବେଳେ ଦ୍ୱାପର ଯୁଗ ଥିଲା, ସେତେବେଳେ ନାରୀମାନଙ୍କର ବହୁତ ସମ୍ମାନ ହଉଥିଲା। ସୀତା ମାତାଙ୍କୁ ଦେଖନ୍ତୁ, ଯେତେବେଳେ ସେ ତାଙ୍କୁ ସବୁ ପ୍ରକାର କଷ୍ଟ ମିଳିଥିଲା, ସେତେବେଳେ ସେ ନିଜର ଅସ୍ତିତ୍ୱକୁ ପ୍ରତିପାଦନ କରିବା ପାଇଁ ବୋଲି ଭୂଗର୍ଭରେ ସମାହିତ ହେଇଯାଇଥିଲେ। ତେଣୁକରି ଏହିପରି ଭାବରେ ଯେତେବେଳେ ସବୁ ଜିନିଷ ସବୁ ଜାଗାରେ ମା ମାନଙ୍କୁ ସମ୍ମାନ ମିଳିଛି, ନାରୀମାନଙ୍କୁ ସମ୍ମାନ ମିଳିଛି, ତ କଳିଯୁଗରେ କେମିତି ମିଳିନଥାନ୍ତା?
ଧନ୍ୟବାଦ।
ଧନ୍ୟବାଦ।